ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ମାନେ ଆଜି ଆମେ ସବୁ ଫ୍ୟାମିଲି ମିଶିକି, ଫ୍ୟାମିଲି ମାନେ ମୁଁ, ମୋ ହଜବେଣ୍ଡ, ମୋ ପୁଅ, ତ ଅଫିସ୍ ଷ୍ଟାଫ୍ ସବୁ ମିଶିକି ଯାଉଛୁ ଆଜି ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଓଡ଼ିଶା ବାହାରେ ଅଯୋଧ୍ୟା ଯାଉଛୁ। ଦେନ୍ ଆମେ ତାପରେ ଅଯୋଧ୍ୟା ପରେ ବନାରସ ବୁଲିବୁ। ତ ମୋର ଜର୍ଣ୍ଣି କେମିତି ସବୁ ଚାଲିଲା, ଆପଣମାନଙ୍କୁ ମୁଁ ବିଟ୍ ବାଇ ବିଟ୍ ସବୁ ଦେଖେଇବି। ହୁଏତ ଭିଡ଼ିଓଟା ଲଙ୍ଗ୍ ହେଇପାରେ। ଯଦି ବି ଲଙ୍ଗ୍ ହେଲା, ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ମୁଁ ଦେଖେଇବି, କେଉଁ ଜାଗା ଗଲି, କେଉଁଠିକି ଗଲି, କ'ଣ କଲି, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲି, ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ତ ମର୍ଣ୍ଣିଂ ଟାଇମ୍ ଗଲା, ଆମର ଆସି ଲଞ୍ଚ ପହଞ୍ଚିଗଲା ଟ୍ରେନ୍ରେ। ଦେଖନ୍ତୁ ମୋର ଆଇଟମ୍ ସବୁ କ'ଣ କ'ଣ ଥିଲା। ପୁଅ, ତମେ ବସିଛ, ଏନ୍ଜୟ କରୁଛ? ହଁ ଧନ, ଓ କି ଖୁସି! ଆଚାର, ଆଚାର ଦହିଟା ଖାଇଦେବ, ମୁଁ ଖାଇବିନି। ଖାଇବା ସରିଲା, ଏବେ ଆଇସ୍କ୍ରିମ୍ ଷ୍ଟାର୍ଟ ହେଉଛି। Yum yum yummy. ଏପଟେ ମିଠା, ସେପଟେ ଆଇସ୍କ୍ରିମ୍। ବାह ବାह ବାह!
ଆରେ କି କଷି ବିଶ୍ୱନାଥ।
ସରିଲା ପରେ ଆମର ଇଭିନିଂର ସ୍ନାକ୍ସ ପଳେଇ ଆଇଲା। ମୁଁ ଶୋଇକି ଉଠିଲା ପରେ ସ୍ନାକ୍ସ ରେଡ଼ି। ତ ଏଇସବୁ ଥିଲା ମୋର ସେଦିନର ସ୍ନାକ୍ସ। ବଢ଼ିଆ ଲାଗୁଛି।
ନା ନା ନା, 1900 ଜଣିକା ମୋର ଲକ୍ଷେ କେତେ ପଡ଼ିଲା? ଲକ୍ଷେ 30 ଟୋଟାଲ ପଡ଼ିଲା, ଯିବା ଆସିବା ସବୁ।
ଭଲ ୱେଦର ଅଛି, ତ ଆମେ ମା ପୁଅ ବହୁତ ଏନ୍ଜୟ କରୁଛୁ ଏଠି ବସିକି। ମୋ ପୁଅ ତ ବହୁତ ଭଲ ଏନ୍ଜୟ କରୁଛି, ପୁରା ପୁରା ଏନ୍ଜୟ ନା ବାବା? ହଁ।
ନା, ସବୁ ଭଲ ହେଲା, କିନ୍ତୁ ଏଇ ଦାର୍ଜିଲିଂଟା ହେଲାନି ଆଉ ନା ଆପଣଙ୍କର ଏଇ
କାହାର ହେଇନାହିଁ। ଅରୁଣ ଭାଇଙ୍କ ଗୋଟେ ଜଣଙ୍କର ହେଇଛି। ଅରୁଣ ଭାଇ, ଅରୁଣ।
ସାତଟା ଫୁଲ ହେଲା।
ଶୁଣନ୍ତୁ, ଯୋଉ 6ଟାରେ ଅଯୋଧ୍ୟା।
ବର୍ତ୍ତମାନ ଆମେ ସକାଳ ହେଲାଣି, ଆମେ ଆସିଛୁ ସବୁ ନିତ୍ୟକର୍ମ ସାରିକି ପେଟ୍ରୋଲ ଟାଙ୍କିରେ। ତ ଆମେ ସେଠୁ ପହଞ୍ଚିଲୁ, ତ ତରତରରେ ଭିଡ଼ିଓ କରିପାରିଲିନି। ସେଠି ପହଞ୍ଚି ଷ୍ଟେସନରୁ ଗାଡ଼ି ହେଇଥିଲା, ତ ଗାଡ଼ିରେ ମାତ୍ର ମାତ୍ର କ'ଣ 300 କିଲୋମିଟର ଆମକୁ ଯିବାର ଅଛି, ତ ଆହୁରି 150 କିଲୋମିଟର ଯିବାର ଅଛି। 150 କିଲୋମିଟର ମାତ୍ର ହେଇଛୁ। ତ ଆମେ ଯାଉଛୁ, ଦେଖାଉଛୁ କେଉଁଥିରେ ଆମେ ଆସିଛୁ, କେମିତି କ'ଣ ଆସିଛୁ।
सारे के सारे सब मेरी हैं। उनके पास मैं गई और उन्होंने सब बैग थे, उनको 2-3 लोगों को इंडेक्स प्लान के बारे में बोली, तो उन्होंने भी अच्छा बोला। और अलग अलग प्लान जैसे भी।
କିନ୍ତୁ ବନ୍ଦର ମାମା ଖେଳୁଛନ୍ତି। ଇରେ, ବନ୍ଦର ମାମା କେମିତି ଖେଳୁଛନ୍ତି ଦେଖିଲ? ଆମେ ତମ ଆମ ରୁମ୍ ଆସିଗଲା, ଦେଖ।
Where do we go? Where do we go? Where do we go?
ପୁଅ ଶୋଇପଡ଼ିଛି।
Where do we go? Where do we go?
Fresh fresh.
Where do we go? Where do we go? Where do we go?
ଏଟା ସବୁ ବାହାର ନଜାରା ଦେଖନ୍ତୁ ସବୁ ଅଛି ଏଠି। ରାତିରେ ଏଠି ଶୋଇ ହୁଏ। ମୁଁ ଶୋଇଛି, ସେଥିପାଇଁ କିଛି ସାଉଣ୍ଡ କରୁନି। ବାଲକୋନି ଅଛି।
ବ୍ରେକଫାଷ୍ଟ କରିବାକୁ। ତ ଆମେ ବି ଚାଲିଲୁ ଖାଇବା ପାଇଁ। ଆମେ ଜୁଡ଼ୁବା। ଲାଇଭ୍ ନାହିଁ, ବ୍ଲଗ୍। ଜୁଡ଼ୁବା ଜୁଡ଼ୁବା ଆମେ। ମୁଁ ବ୍ଲଗ୍ କରୁଛି। ପ୍ଲେଟ୍ ନଉଛି। ଏଇଟା ହେଇଛି ନଡ଼ିଆ ଚଟଣି, ବାସ୍ ଚଟଣି, ଦେନ୍ ଗୋଟାଏ ପୁରୀ ଖାଇବା ଖାଇପାରିବାନି। ଦେନ୍ ଆଳୁ କଷା। Thank you for ଆଳୁ କଷା, ସାଙ୍ଗେ ସାଙ୍ଗେ କରିଦେଉଛି। ତାପରେ ସାମ୍ବାର ହେଇଛି, ଇଡଲି, ଇଏ ପୋହା, ଯିଏ ଯାହା ଖାଇପାରିବେ ଖାଇପାରିବେ। ଦେନ୍ ମୁଁ ପ୍ଲେଟ୍ ଧରିକି ମୋର ଚାଲିଲି।
इस पे क्या है ना, बम रख दिए थे आतंकवादियों ने, ठीक है ना? तो जैसे बम मतलब फूटने वाला टाइम था और वो हनुमान जी ने तार चबा दिया, अंदर को तार चबा दिया, वो बम फूटा ही नहीं।
ଆଚ୍ଛା। ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଆମେ ବସିକି ସବୁ ଯାଉଛୁ। ରାମଲଲାଙ୍କ ପୁରା ମନ୍ଦିର ପାଖ ଭିତରକୁ ତ ଆଲାଉ ନାହିଁ, ଯାହା ବାହାରେ ହେବ ଭିଡ଼ିଓ। ଭିତରେ ତ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରେ। ମୁଁ ବାହାରେ ଆପଣମାନଙ୍କୁ ଯେତିକି ଦେଖେଇ ପାରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
राम जी का
ଜୟ ଶ୍ରୀରାମ। ଡିନର ପାଇଁ ଚାଲିଲି। କ'ଣ ହେଇଛି ଖାଇବାକୁ ଦେଖିବାକୁ ପଡ଼ିବ ମୋତେ। ବହୁତ ଜୋର ଭୋକ ହେଲାଣି, ଟାୟାର୍ଡ଼ ବି ଲାଗୁଛି। ଦର୍ଶନ ସାରିଲା ପରେ ଆମେ ଏବେ ଡିନର କରିବା ପାଇଁ ଆସିଲୁ। ରାଇସ୍ ହଁ ଟିକେ ହେଲେ ବି। ରାଇସ୍, ଡାଲି, ମିକ୍ସ ହେଇଛି। ତାପରେ ଆଉ ରୁଟି କାଇଁ? ରୁଟି ଛାଡ଼, ସବୁ ଆମ ଡିନର ଚାଲିଛି। ଏଟା ବ୍ଲଗ୍ରେ ଛାଡ଼ିବା।
ମତେ ପଠେଇବ ଯାହା।
ହଁ, ନିଶ୍ଚୟ ନିଶ୍ଚୟ ସେୟାର କରିବି ସବୁ।
ଜାଣିଛ, ମୋ ମୋବାଇଲଟା।
ଦେଖନ୍ତୁ, ଆମେ କୁଆଡ଼େ ଯାଇଛୁ, ବୁଲିଛୁ, ସବୁ କରିଛୁ, ମୁଁ ସବୁ ରଖିଛି।
ଏବେ ପଠେଇବ ମୁଁ ସବୁ।
ହଁ।
ମୋ ମୋବାଇଲ
ମୁଁ ଜାଣିନି, ନହେଲେ ଆଗରୁ ତୁମେ ସେୟାର କରିସାରନ୍ତି।
ମୁଁ ମୋ ମୋବାଇଲ ରହିଗଲା।
କଣ କରୁଛ ତମେ ମାନେ? ଆଦି ଭାଇ, ଆଦି ଭାଇ, ଆଦି ଭାଇ କାନ୍
କନ୍ଦରପୁରରେ ରହିବନି।
ଡେ 2। ତ ସକାଳୁ ସକାଳୁ ଆମେ ଉଠିଗଲୁ।
ଏଇଟା ଆଙ୍କୁରି।
ଏଇ ଶୋଇଛି।
ଏଇଟା ଆଙ୍କୁରି, ଏଇପଟେ ବାଟ ଅଛି।
ବାପା ଏଠି ବସିଛନ୍ତି, ଏଠି କଫି ପିଆ ହେଉଛି। ତ ଆମେ ଫଟାଫଟ ବାହାରି ଯିବୁ ବାହାରକୁ ବୁଲିବା ପାଇଁ। Morning view. ଆଜି ଜାଗା ଛାଡ଼ି ଆମେ ରାତିରେ ପଳେଇବୁ। ହେଉଛି ପୁରା ଫ୍ରେଶ୍ ମର୍ଣ୍ଣିଂ। ବହୁତ ଭଲ ପାଗ ବି କରିଯାଇଛି ବୁଲିବା ପାଇଁ।
ଡେ 2ରେ ଆମେ ଚାଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି କାଲି ଦିଗାର ଯାହା ଗଲା ଗଲା, ଆଜି ତ ଦିନରେ ବର୍ଷା ପକାଉଛି। ଦେଖିବା ଆମ ଟ୍ରିପ୍ଟା କେମିତି ରହୁଛି। ତ ମିଟିଂ ଅଛି, ତ ଅଧା ଲୋକ ବାହାରେ ବି ବୁଲିବା ପାଇଁ ଯିବେ। ତ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ହନୁମାନ ଗଲି ବି ଆମେ ଯାଇପାରିଲେନି, ଆଉ ସମୟ ହେଲାନି। ତାପରେ ବି ବର୍ଷା ବହୁତ ପକେଇଲା, ଏଠି ବହୁତ ଜୋର ବର୍ଷା ହେଉଛି। ତ ଦେଖିବା କ'ଣ କରିବା ବ୍ରେକଫାଷ୍ଟ ପରେ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ଷା ଦେଖନ୍ତୁ କେଡ଼େ ଜୋର ପକଉଛି, ଦେଖିଲେ? ଏଠି ପୁରୀ ହେଇନି?
ହଁ, ଏଇଠି ବା ପୁରୀ।
ପୁରୀ ହୁଏ।
ହଁ।
ଆଜି ବ୍ରେକଫାଷ୍ଟରେ ଆମର ପୁରୀ ନେବେ। ହାତରେ ଚାଇନିଜ ଆଇଟମ୍ ମୋର ହେଇପାରିବନି, ପୁଅ ନାହିଁ, ମୁଁ କେବଳ। ଦେନ୍ ଏଇଟା ହେଉଛି ଆଳୁ କଷା।
ପୁରୀ ଦେଲ ଦିଟା, ଦିଟା ପୁରୀ ଦେଇଦେଲ।
ସେତିକି ଅଛି। ଏଥିରେ କଦଳୀ ଏ ଦେଖିଲେ, ଆଇଟମ୍ ଦେଖିଲି କ'ଣ ହେଇଛି ଦେଖିଲି। ବ୍ରେଡ୍ ବଟର ଅଛି। କେମିତି ନା ସେମିତି ଟୋଟାଲ ଟୋଟାଲ ୟୁଟ୍ୟୁବ ସବୁବେଳେ ଏମିତି କରିବ ହେଲା। ହେଇଗଲା ଏତିକି ସମସ୍ତଙ୍କର। ସେଇଥିପାଇଁ ମୁଁ କରୁଛି ସବୁଆଡ଼ୁ ଟିକେ ନେଇକି କୁଆଡ଼େ ଗଲୁ, କ'ଣ କଲୁ, କୋଉଠି କ'ଣ ଖାଇଲୁ, କ'ଣ ଖାଇଲୁ, ସବୁ ଗୋଟେ ମେମୋରି ନା ଆମର, ଭୁଲି ସବୁ ରଖୁଛି ତ। ହଁ, ପୁଅ ଖେଳୁଛି। ହଁ, ତ ଏଇଟା ରହିଲା ବ୍ରେକଫାଷ୍ଟ ମୋର, ଆଉ କିଛି ଆଣିନି, ଏତିକି ହେଇଯିବ ମୋର। ସମସ୍ତେ ଏବେ ଚଲେଇଛନ୍ତି, ଏବେ ମୁଁ ବି ଚଲଉଛି। ତ ବର୍ତ୍ତମାନ ଆମେ ଶୁଦ୍ଧ ଶାକାହାରୀ ଜିନିଷ ଆରମ୍ଭ କରିବା। ହଁ, ହେଲା। ଆମ ମିଟିଂ ଚାଲୁ, ଏ ଯେଉଁ ଅଧା ଲୋକଙ୍କର ମିଟିଂ ଅଛି, ତ ମିଟିଂ ଯାଉଛୁ, ତ ଅଧା ଲୋକ ବୁଲିବା ପାଇଁ ଯାଉଛନ୍ତି, ତ ଆମେ ତାଙ୍କ ସାଙ୍ଗେ ଆସି ଜଏନ୍ କରିବା ପୁଣି। ତ ଆମର ସବୁ ଟିମ୍ ଏଠି ଏକାଠି ହେଇଗଲେଣି। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମିଟିଂ ହେଉଛି, କେଉଁଠି ଆମେ ଯାଉଛେ, କ'ଣ କରୁଛେ। ସରଯୁ ନଦୀ, ସରଯୁ ନଦୀ ଏଇଟା। ଏଇଥିରେ ରାମ ନିଜେ ସମାଧି ନେଇଥିଲେ ଏଇ ପାଣିରେ। ଏଇଟା ସେଇ ନଦୀ ଯୋଉଟା ଆପଣମାନେ ଦେଖୁଛନ୍ତି, ଏଥିରେ ରାମ ନିଜେ ସମାଧି ନେଇଥିଲେ। ଏଇ ପାଣିରେ ସ୍ନାନ କରିବା ବି ବହୁତ ପବିତ୍ର କଥାରେ କୁହାଯାଇଛି, ଆପଣମାନେ ଜାଣିପାରିବେ। ସମୟବଶତଃ ଆମେ ଏଇଠିକି ଯାଇପାରିଲେ ନାହିଁ, ତ ଆପଣମାନଙ୍କୁ ମୁଁ ସେ ପାଣି ଦେଖେଇ ଦେଉଛି।
ଏ ରାମ ରାମ, ଇଏ ଦେଲା।
ଚାଲିଛି ଆମର ଏଇଟା ମିଟିଂ ହଲ୍। ବର୍ତ୍ତମାନ ଆମେ ଆସିଲୁ ମିଟିଂ ହଲ୍। ଆମର ସେମିନାର ହଲ୍, ଯୋଉଠିକି ଆମର ଲଞ୍ଚ ବି ଲାଗିଛି। ଦେଖନ୍ତୁ, ଏଠି ସବୁ ଆମେ ଲଞ୍ଚ କରିକି ଏଠି ଯିବୁ। ତ ଏଇଠି ଫଟୋ ସେକ୍ସନ ହେଇଛି, ଯୋଉଠି ଆମେ କି ଆମ ଟିମ୍ ସହ ଫଟୋ ଉଠେଇ ପାରିବୁ। ଆଉ ତ ଆମକୁ ଗୋଟେ ଗିଫ୍ଟ ମିଳିଲା, ରାମଙ୍କ ମୂର୍ତ୍ତି। ଏଇଟା ଗୋଟେ ଟୋକନ। ତ ଏଠି ମାନେ ଆମ ଏଜେଣ୍ଟ ଭାଇମାନେ ସବୁ ଏନ୍ଜୟ କରୁଛନ୍ତି, ଫଟୋ ଉଠଉଛନ୍ତି। ଚାଲ। ସो ବର୍ତ୍ତମାନ ଆମେ ଲାଇନ୍ ଲଗେଇ ଦେଇଛୁ, ଜଣଙ୍କ ପରେ ଜଣେ। ଆମେ ପ୍ଲେଟିଂ ସରିଲା, ଟୋକନ ନେଲେ, ଆମେ ଯାଉଛୁ ଆଗକୁ ଆଗକୁ। ସୋସଟା ହେଇଛି, ଏଟା କଚମ୍ବର ହେଇଛି, ରାଇସ୍, ଡାଲି, ପୁରୀ, ଏତିକି ଆଇଟମ୍ ହେଇଛି। ପୁରୀ, ନାନ୍, ପାମ୍ପଡ଼, ବର୍ତ୍ତମାନ ଆଇସ୍କ୍ରିମ୍ ପାଳି। ମିଟିଂଟା ହେଇଗଲା।
ଗଲା ବେଳକୁ ଗୋଟେ ପୁଅକୁ ଧରିକି ତ ଯାଇ ହବ ନା।
ହଁ ମା, ଏ ନନ୍ଦୀଗ୍ରାମ ବର୍ତ୍ତମାନ ଆମେ ଯାଉଛୁ, କିନ୍ତୁ ବର୍ଷା ପକଉଛି, ବାଧ୍ୟ ହେଇ ଛତା କିଣିଲୁ। ଛତା କିଣିକି ଆମେ ଯାଉଛୁ। ଆଉ ବହୁତ ଦେଖନ୍ତୁ ପୁରା ସେ ଜାଗା ଏଇଟା ନନ୍ଦୀଗ୍ରାମ ଜାଗା, ମନ୍ଦିର ଏଠି ଅଛି। ଏଡ଼େ ଜୋର ବର୍ଷା, ବାଧ୍ୟ ହେଇକି ଛୁଆଙ୍କୁ ଛାଡ଼ିକି ଆମେ ଆସିଲୁ ଗାଡ଼ି ଭିତରେ। ଆମେ ଗଲେ ପୁଣି ବାପା ଯିବେ। କୋଉ ବାଟେ ଯିବା? ଏଇ ବାଟେ?
ଆପଣ କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱର।
ଇଣ୍ଡିଆରୁ।
ମନ୍ଦିରରୁ ଆମେ ହନୁମାନ ମିଲନ ମନ୍ଦିର, ସେ ଭରତ ହନୁମାନ ଏଇଠି ମିଲନ ହେଇଥିଲେ ଏଇ ମନ୍ଦିରରେ। ବହୁତ ଜୋର ବର୍ଷା ପକେଇଲା ନା?
ନାଲିଆ ଗଞ୍ଜି ନାଇ ଯୋଉ ଠିଆ ହେଇଛନ୍ତି, ସିଏ ହଉଛନ୍ତି ଆମର ଛତା ଷ୍ଟାଣ୍ଡ।
ଛତା ଷ୍ଟାଣ୍ଡ, ଛତା ଷ୍ଟାଣ୍ଡ ମାନଙ୍କୁ ଦେଇ ଦେଇକି ଯାଉଛୁ।
ନାଲିଆ ଗଞ୍ଜି ଯୋଉ ଠିଆ ହେଇଛନ୍ତି, ସିଏ ହଉଛନ୍ତି
ଛତା ଷ୍ଟାଣ୍ଡ, ଆମେ ଦେଇ ଦେଇକି ଯାଉଛୁ।
ଭିଡ଼ିଓ ବ୍ଲଗ ହେଲାଣି, ଭାଇରାଲ ହବ।
ହଁ ବା। ଇଏ ଆମ ଟୁକୁନା ଭାଇ, ଇଏ ଆମର ଭୂଇଁଆ ମ୍ୟାଡାମ। ସବୁ ସବୁ ଛଡ଼ା ହବ ଆମ ଗ୍ରୁପରେ। ଇଆଡ଼େ ଇଆଡ଼େ, ଏପଟେ ଏପଟେ। ହଁ, ଗୋପା ବଢିଆ ହେଇଛି ଭିତରଟା ପୁରା। ଧୀରେ ଧୀରେ ଯାଆନ୍ତୁ, ପାଦଟା ଟିକେ ଶୁଖିଲା କରି ଘଷି ଦିଅନ୍ତୁ, ନହେଲେ ଶୁଖିବ, ଇଏ ହବ। ଆସ ଆସ ଆସ। ହୁଁ, ଧୀରେ ଧୀରେ। ସମସ୍ତେ ଆସୁଛନ୍ତି, ଆମେ ଆସୁଛୁ। ପାଦୁକା ଦର୍ଶନ। ଏଇ ରାମଙ୍କର ପାଦୁକା ଏଠି ଅଛି। ଏଇଠି ପାଦୁକା ଅଛି ରାମଙ୍କର। ये ରାମ ଜି କା ପାଦୁକା है ଯୋଉ ଭରତ ଆଣିଥିଲେ। ହନୁମାନ ଗଲି ଦର୍ଶନ କରନ୍ତି ଠାକୁରଙ୍କୁ ନା। ଆଜି ବସିକି ରାଜକାର୍ଯ୍ୟ କରୁଥିଲେ ନାଇଁ ଏଇ ଜାଗାରେ ପୁରା ରାମ, ହଁ, ରାମଙ୍କ ତାଙ୍କ ଭାଇଙ୍କ ପାଦୁକ ରଖି ସେ ଏଠି ରାଜକାର୍ଯ୍ୟ ଚଳାଉଥିଲେ। ଯୋଉ ପର୍ଯ୍ୟନ୍ତ ରାମ ଥିଲେ ବନବାସରେ, ସେ ଭିତରେ ତାଙ୍କ ଭାଇ ଏଠି ରାଜଶାସନ କାର୍ଯ୍ୟ ଚଲାଉଥିଲେ। ଶାନ୍ତି ଲାଗୁଛି ଜାଗାରେ।
ତମ ମୋବାଇଲରେ ପଳେଇ ଆସିଲା ମୋର।
ତ ଅଯୋଧ୍ୟାରେ 2 ଦିନ ସରିଲା ପରେ ଆମେ ଏବେ ଚାଲିଲୁ ବନାରସ। ତ ପାର୍ଟ 2ରେ ମୁଁ ଆପଣମାନଙ୍କୁ ବନାରସ ଦେଖେଇବି, ମୁଁ କ'ଣ କଲୁ ଆମେ ସବୁ ବନାରସରେ, କେଉଁଠି ଗଲୁ, କ'ଣ କଲୁ। ଟାଟା, bye bye.